ରମ୍ଭା ଗଞ୍ଜାମ ବ୍ଲକ ସାନ ରାମଚନ୍ଦ୍ରପୁର ପଞ୍ଚାୟତ ସ୍ଥିତ ଜହମି ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀ ଚୈତନ୍ୟ ମଠ ନିକଟରେ ଶ୍ରୀ ରାମନବମୀ ତିଥି ଠାରୁ 24 ପ୍ରହର ନାମଯଜ୍ଞ ମହନ୍ତ ପ୍ରେମାନନ୍ଦ ଦାସ ଓ ସହଯୋଗୀ ପ୍ରଫୁଲ୍ଲ କୁମାର ପାଢ଼ୀ ନୀଳରଥଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଯାଇଛି। କାର୍ଯ୍ୟକ୍ରମରେ ପୁରୋହିତ ବିଜୟ ଚନ୍ଦ୍ର ତ୍ରିପାଠୀ ଓ କର୍ତ୍ତା ରୂପେ ପ୍ରମୋଦ ନାହକ, ଶ୍ରୀମତୀ ଦମୟନ୍ତୀ ନାହକ ରହିଥିବା ବେଳେ ଦିବାରାତ୍ର ସଂକୀର୍ତ୍ତନ ମଣ୍ଡଳୀ କାର୍ଯ୍ୟକ୍ରମରେ ଜହମି, ଡିଆଁଡେଇଁ, ମଧୁର ଚୁଆ, ବୁରୁଡି, କଣ୍ଟାପଡା, ଝରେଡି, ବିଟି ନୂଆଗାଁ, ଶିବକୁଦା, ପଣସହିଡ, ସାନ ରାମଚନ୍ଦ୍ରପୁର, ସୁବଳୟା, ମିଞ୍ଜିଣି ପାଟଣା, ବିରୁଳିଗଡ଼, ମାଳି ଜଗନ୍ନାଥପୁର, ଛତ୍ରପୁର, ରିକାବଲି 18 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଛନ୍ତି। ଉପଦେଷ୍ଟା ରୂପେ ଚନ୍ଦ୍ରଶେଖର ନାୟକ ରହିଥିବା ବେଳେ ମା ଭବାନୀ କ୍ଲବ ଜହମି ତଥା ଗ୍ରାମବାସୀ ସଦସ୍ୟ ବୃନ୍ଦ ଏବଂ ସଭାପତି ସତ୍ୟବାନ ମହାପାତ୍ର, ରାମଚନ୍ଦ୍ର ନାୟକ, ସତ୍ୟବ୍ରତ ନାୟକ, ପ୍ରସନ୍ନ ନାୟକ, ରଞ୍ଜନ ନାୟକ, ହୀନ ମହାପାତ୍ର, ମନୋଜ, ବସନ୍ତ, ହେମନ୍ତ, ଅଶୋକ, ରଞ୍ଜିତ, କାଳିଆ, ରାଜେଶ, ପ୍ରଭାତ, ରଞ୍ଜନ, ପିଙ୍କୁ, ସୂର୍ଯ୍ୟକାନ୍ତ ପ୍ରମୁଖ ଶତାଧିକ ଯୁବଗୋଷ୍ଠୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବରିଷ୍ଠ କଳାକାର ସମ୍ଭାରୀ ନାୟକଙ୍କୁ ଭଗବାନ ନାହକ ଉପଢୌକନ ଦେଇ ସମ୍ବୋଧିତ କରିଥିଲେ। ଆନନ୍ଦ ବଜାରରେ ଶହ ଶହ ଭକ୍ତ ପ୍ରସାଦ ସେବନ କରିଥିଲେ। ଶେଷରେ ସଂକୀର୍ତ୍ତନ ଶେଷ କରି ଗ୍ରାମର ଶତାଧିକ ମହିଳା ଓ ଯୁବକ କଳସ ଯାତ୍ରା କରି ଉଦଯାପିତ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।